7700, 7700।
ବଜାରରେ ଭଳି କି ଭଳି ମାଛ ଆପଣ ଦେଖିଥିବେ ଏବଂ ଭିନ୍ନ ଭିନ୍ନ ରେଟ୍ର ମାଛ ଆପଣ କେବେ ଘରକୁ ନେଇ ଯାଇଥିବେ, କିନ୍ତୁ ମାଛର ଦାମ 25 ଲକ୍ଷ ଯଦି ମୁଁ ଆପଣଙ୍କୁ କହେ ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ପାରାଦୀପ ସମୁଦ୍ରରୁ ଧରା ହୋଇଥିବା ବିରଳ ମାଛ ଲକ୍ଷାଧିକ ଟଙ୍କାରେ ନିଲାମ ଯାଇଛି। ସମୁଦ୍ରରୁ ଧରା ହୋଇଥିବା 17ଟି ମାଛ 25 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଏହାର ଓଜନ 3 କ୍ୱିଣ୍ଟାଲରୁ ଅଧିକ ରହିଛି। ମାଛର ନାଁ ହେଉଛି ତେଲିଆ। ପାରାଦୀପରେ ଜଣେ ବ୍ୟବସାୟୀ ଏହାର ନିଲାମ ନେଇଥିବା ବେଳେ ଏହାକୁ ଦୀଘା ମାର୍କେଟରେ ବିକ୍ରି କରିବେ ବୋଲି ଜଣାପଡ଼ିଛି। ରମାକାନ୍ତ ନାୟକ ପାରାଦୀପର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ରମାକାନ୍ତ, ତେଲିଆ ମାଛ 25 ଲକ୍ଷ ଟଙ୍କା କିଏ ନିଲାମ ନେଲେ, କ'ଣ ବିକ୍ରି ହେବ? ଆର ବହୁତ ମେଡିକାଲ କ୍ଷେତ୍ରରେ ବି, ଔଷଧ କ୍ଷେତ୍ରରେ ବି ଆର ବ୍ୟବହାର କରାଯାଏ, ଏମିତି ଶୁଣିବା ପାଇଁ ମଧ୍ୟ ମିଳେ। ରମାକାନ୍ତ,
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଦାମୀ ମାଛ ଏବଂ ବିରଳ ମାଛ, କାରଣ ଏ ମାଛ କୁ ପ୍ରକୃତରେ କହିବାକୁ ଗଲେ ପାରାଦୀପର ଯୋଉ ସାମୁଦ୍ରିକ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଟ୍ରଲର ଯୋଉମାନେ ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତି, ସେମାନେ ଅନେଇଥାନ୍ତି ଯେ ଏବଂ ଠାକୁରଙ୍କୁ ବା ଭଗବାନଙ୍କୁ ଡାକିକି ସେମାନେ ଯାଇଥାନ୍ତି ସମୁଦ୍ରକୁ ଯେ କେମିତି ଆମର ତେଲିଆ ମାଛ ବର୍ଷରେ ଆଟଲିଷ୍ଟ ଥରେ ପଡିଯାଉ। ଏଇଥିପାଇଁ କାରଣ ଏଇ ତେଲିଆ ମାଛ ବିରଳ ମାଛ, ଆର ମୂଲ୍ୟ ମଧ୍ୟ ବହୁତ ବେଶୀ। ଆପଣ ଏଇଥିରୁ ଜାଣିପାରୁଥିବେ ଯେ 17ଟି ମାଛ ପଡିଛି, 11ଟି ମାଛ ସେଥିରେ ବଡ ସାଇଜର ଏବଂ ଅବଶ୍ୟ 6ଟି ମାଛ ଟିକେ ଛୋଟ ସାଇଜର। ଆଭରେଜ ଯଦି ଦେଖିବା ପାଇଁ ଯିବା ପାଖାପାଖି 3 କ୍ୱିଣ୍ଟାଲ 30-35 କେଜି ହେଇଯିବା, 3 କ୍ୱିଣ୍ଟାଲ ଅଧିକ ହେଇଛି ସବୁ ଯାକ ମାଛର ଓଜନ ଏବଂ ପାଖାପାଖି 25 ଲକ୍ଷ ଟଙ୍କାର ଯାହାର ଅନୁମାନ ହେଇଛି, ନିଲାମ ହେଇଛି। ପାରାଦୀପର ଜଣେ ମତ୍ସ୍ୟଜୀବୀ ବ୍ୟବସାୟୀ ତାକୁ ନିଲାମ ନେଇଛନ୍ତି, ତାକୁ ଦୀଘା ମାର୍କେଟରେ ବିକିବ ବୋଲି କହୁଛନ୍ତି ଏବଂ ଏଇଥିପାଇଁ ତାର ମୂଲ୍ୟବାନ, ଏଇ ମାଛ ମୂଲ୍ୟବାନ ବୋଲି କୁହାଯାଉଛି, ଯେହେତୁ ତାଙ୍କର ସଂଖ୍ୟା କମିଗଲାଣି, ବିଲୁପ୍ତ ପ୍ରାୟ ଅବସ୍ଥାକୁ ଆସିଗଲାଣି ଏବଂ ତାର ତେଲ, ମାଛର ତେଲ ଏବଂ ତାର ପୁଟି ଏସବୁ ଔଷଧୀୟ ସାମଗ୍ରୀ ପ୍ରସ୍ତୁତିରେ କୁଆଡେ ଦରକାର ହୁଏ ବୋଲି ଯାହା ଚର୍ଚ୍ଚା ହଉଛି। ତେଣୁ ଏ ମାଛର ଦାମ ମଧ୍ୟ ଅଧିକ ଏବଂ ବିଭିନ୍ନ ସମୟରେ ଆପଣ ଜାଣିଥିବେ ପାରାଦୀପ ସମୁଦ୍ରରୁ ବିଭିନ୍ନ ପ୍ରକାର, କେତେବେଳେ କାଉ ମାଛ, କେତେବେଳେ କଣି ମାଛ, ଏମିତି ବିଭିନ୍ନ ପ୍ରକାର ମାଛ ମିଳେ। କିନ୍ତୁ ଏଇ ତେଲିଆ ମାଛକୁ ସମସ୍ତେ ଟ୍ରଲର ମାଲିକ ମାନେ ବା ଟ୍ରଲର କର୍ମଚାରୀ ମାନେ ବା ମତ୍ସ୍ୟଜୀବୀ ମାନେ ସେମାନେ ଚାହିଁ ବସିଥାନ୍ତି।
କ'ଣ ଆର ଡିମାଣ୍ଡ ରମାକାନ୍ତ ଏତେ ଅଧିକା ଯେ ନିଲାମ ଧରୁ ଧରୁ, ଏତେ ଟଙ୍କାର ନିଲାମ ଧରୁ ଧରୁ ତତ୍କ୍ଷଣାତ୍ ସେ ବିକ୍ରି ହେଇଯିବ, ଏ ଆଶା ବି ସମସ୍ତଙ୍କର ଅଛି?
ନିଶ୍ଚିତ ଭାବରେ ଏ ଆଶା ଏଇଥିପାଇଁ ଅଛି, ମୁଁ ଯେମିତି କହୁଥିଲି ଯେ ଏଇ ମାଛକୁ ସମସ୍ତେ ଚାହିଁ ରହିଥାନ୍ତି ଯେ ଗୋଟିଏ ଦୁଇଟି ତେଲିଆ ଯଦି ପଡିଯାଏ ସେ ମତ୍ସ୍ୟଜୀବୀ ମାନେ ଖୁସି ହେଇଯାଆନ୍ତି। ଇଏ ତ 17ଟି ମାଛ ପଡିଛି ଏବଂ ବଡ ବଡ ମାଛ, ଯୋଉ ମାଛ ଗୁଡିକର ପାଖାପାଖି ଓଜନ 15 କିଲୋ 20 କିଲୋ ଏଇଭଳିଆ ଓଜନ। ତେଣୁ ନିଶ୍ଚିତ ଭାବରେ ଇଏ ଆର ଏବଂ ଯେହେତୁ ସଂଖ୍ୟା କମିଗଲାଣି ଏବଂ ଚାହିଦା ମଧ୍ୟ ରହିଛି ବିଭିନ୍ନ ମାନେ ଆମ ଦେଶୀୟ ମାର୍କେଟରେ ବା ଦେଶ ଭିତରେ ଏବଂ ଦେଶ ବାହାରେ ଆନ୍ତର୍ଜାତିକ ମାର୍କେଟରେ ମଧ୍ୟ ଏହାର ଚାହିଦା ରହିଛି। ତେଣୁ ନିଶ୍ଚିତ ଭାବରେ ଆର ମୂଲ୍ୟ ଅଟୋମେଟିକାଲି ବୃଦ୍ଧି ପାଇବା କଥା, ବୃଦ୍ଧି ପାଉଛି। ତେଣୁ ଏ ମାଛକୁ
ଯୋଉ କଥା ଆପଣ ରମାକାନ୍ତ କହୁଛନ୍ତି ଯେ ଆର ଚାହିଦା ବଢୁଛି ଏବଂ ଆର ସଂଖ୍ୟା ବି କମି ଯାଉଛି, ବିଲୁପ୍ତ ପ୍ରାୟ ହେବାକୁ ବସିଲେଣି, କିଛି କଟକଣା ଅଛି ଆର ବିକ୍ରି ବଟା ଉପରେ ନା ଏ ସିଧାସଳଖ ଭାବରେ ଆପଣ ଧରି ବିକି ବି ପାରିବେ?
ନାଇଁ, ଦେଖନ୍ତୁ, ଆ ଉପରେ କଟକଣା, ମାଛ ଧରି ବିକ୍ରି କରିବା ଉପରେ କୌଣସି କଟକଣା ନାହିଁ। କିନ୍ତୁ ଏ ମାଛ ଯେହେତୁ ସଂଖ୍ୟା କମିଗଲାଣି ଏବଂ ଚାହିଦା ଅଛି, ଆର ଦାମ ବଢି ଯାଉଛି, ତେଣୁ ଆ ଉପରେ କୌଣସି ରେଷ୍ଟ୍ରିକ୍ସନ ବା ନାହିଁ ବୋଲି ଯାହା ରହିଛି, ସୂଚନା ରହିଛି। କିନ୍ତୁ ଯେହେତୁ
ତେଲିଆ ମାଛ ଦାମ 25 ଲକ୍ଷ ଏବଂ ଏତେ ସଂଖ୍ୟାରେ ମାଛ ଏଠି ପଡ଼ିଛନ୍ତି। ସମୁଦ୍ରରୁ ଏ ବିରଳ ପ୍ରଜାତିର ମାଛ ଧରାଯିବା ପରେ ନିଲାମ ମଧ୍ୟ ତାକୁ ଦେଇ ଦିଆଯାଇଛି। ବହୁତ ଧନ୍ୟବାଦ ରମାକାନ୍ତ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।